କାଲି ନୂଆପଡ଼ାରେ କ'ଣ ହେଲା ଉଣା ଅଧିକ ଆପଣମାନେ ଜାଣିଥିବେ। ତ ରାଜେନ୍ଦ୍ର କୁମାର ଢୋଲକିଆକୁ ଯେଉଁ ପାର୍ଟିର କେତେ ନେତା ତାଙ୍କୁ ବିରୋଧ କରୁଥିଲେ, ତାଙ୍କ ବିରୁଦ୍ଧରେ ଆରୋପ ଲଗେଇଥିଲେ, ତାର ଉଲ୍ଟା ତାକୁ ଉଲଟ ବାର କରିବା ପାଇଁ ରାଜେନ୍ଦ୍ର କୁମାର ଢୋଲକିଆଙ୍କ ସମର୍ଥକମାନେ ହଜାର ହଜାର ସଂଖ୍ୟାରେ ଖରିଆ ରୋଡ଼ ନୂଆପଡ଼ା ପହଞ୍ଚିଥିଲେ, ଗୋଟେ ଶୋଭାଯାତ୍ରା କରିଥିଲେ। ଶୋଭାଯାତ୍ରା କଲା ପରେ ପୋଲିସ ପଡ଼ିଆଠାରେ ଗୋଟେ ସମାଗମ ହେଇଥିଲା। ଯେଉଁମାନେ ରାଜେନ୍ଦ୍ର ଢୋଲକିଆକୁ ସମର୍ଥନ କରୁଛନ୍ତି, ସେମାନଙ୍କର ଗୋଟିଏ ଡିମାଣ୍ଡ ଥିଲା କି ରାଜେନ୍ଦ୍ର ଢୋଲକିଆଙ୍କୁ ବିଜୁ ଜନତା ଦଳ ଏଥର ନିଶ୍ଚିତ ଭାବରେ ଟିକେଟ୍ ଦେବା ଦରକାର, କାରଣ ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଅଣାହେଇଛି ସେସବୁ ଭିତ୍ତିହୀନ। ଆଉ ତେଣୁ ସେମାନେ ଆହୁରି ବି କହୁଥିଲେ, ଯଦି ରାଜେନ୍ଦ୍ର କୁମାର ଢୋଲକିଆଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକଟ ନ ଦେବେ, ତା ସତ୍ତ୍ୱେ ବି ସେମାନେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଯଦି ଢୋଲକିଆ ଛିଡ଼ା ହେବେ, ତାଙ୍କୁ ସେମାନେ ସମର୍ଥନ କରିବେ।
Audio Jungle.
ଆଉ ମୁଁ ବଡ଼ ବଢ଼ିଆ କଥାଟା ଆପଣଙ୍କୁ ଶେଷରେ କହିବାକୁ ଚାହୁଁଛି, ଯାହାକି ଆପଣ ଶୁଣିକିରି ବିଲକୁଲ ଆଶ୍ଚର୍ଯ୍ୟ କରିବାକୁ କହିବେ, ଭାଇ ସାହେବ, ଏ କଥାଟା ଆଗରୁ ଆପଣ ପ୍ରଥମରେ ସରେଇ ଦେଇଥିଲେ, ଝଞ୍ଝଟ ସରିଯାଇଥାନ୍ତା। କିଛି ଦିନ ତଳେ ଗୋଟେ ପ୍ରେସ୍ ମିଟ୍ ହେଇଥିଲା। ପ୍ରେସ୍ ମିଟ୍ରେ ସଚିବ ଯାହା କହିଥିଲେ, ଆମର ରାଜ୍ୟ ସଚିବ ଅଛନ୍ତି ବିଜୁ ଜନତା ଦଳର ରାଜେଶ ନିଗମ, ସେ କହିଥିଲେ ଯଦି ଯେଉଁମାନେ ରାଜେନ୍ଦ୍ର କୁମାର ଢୋଲକିଆକୁ ବିରୋଧ କରୁଛନ୍ତି, ପଦାଧିକାରୀମାନେ ଅଛନ୍ତି ଜିଲ୍ଲାର, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଯଦି ନ କରାଯାଏ, ତେବେ ଯେତିକି କାଲି ଜମା ହେଇଥିଲେ ପୋଲିସ ପଡ଼ିଆରେ, ସେମାନେ ସମସ୍ତେ ସାମୂହିକ ଭାବରେ ଇସ୍ତଫା ଦେବେ। ଆମେ ପୋଲିସ ପଡ଼ିଆରେ କାଲି ଚେଷ୍ଟା କଲୁ ନେତାମାନଙ୍କ ସହିତ କଥାବାର୍ତ୍ତା କରିବାକୁ, ଆମେ ସଫଳ ବି ହେଇଛୁ। ଯେଉଁମାନେ ନେତୃତ୍ୱ ନେଇଥିଲେ ତାଙ୍କ ସହିତ କଥା ହେଇଥିଲୁ। ସାଧାରଣ ଯେଉଁମାନେ କର୍ମୀ ଅଛନ୍ତି, ଯେଉଁମାନେ ସମର୍ଥକ ଅଛନ୍ତି ରାଜେନ୍ଦ୍ର କୁମାର ଢୋଲକିଆଙ୍କର, ତାଙ୍କ ସହିତ ବି ଆମେ କଥାବାର୍ତ୍ତା କରୁଥିଲୁ। ତା ଆମେ ଏବେ ଜାଣିବା।
ଆମେ ସମସ୍ତ ମା ମାନେ ଅଛୁ, SHG ମାନେ ଅଛୁ। ଯଦି ଚାଲ ନବୀନ ସାର୍ ନାଇଁ ଦେଲେ, ଆମେ ନିର୍ଦ୍ଦଳୀରେ ଆମର SHG ମା ମାନେ ସମସ୍ତେ ଭୋଟ ଦେମା, ତାକେ ଜୟଯୁକ୍ତ କର୍ମା।
ଆଉ ରାଜୁ ବାବୁ ଯଦି ଟିକେଟ୍ ନେଇ ଦେବେ, ତାହେଲେ ପାର୍ଟିରୁ ମୁଁ ଇସ୍ତଫା ଦେବି।
ରାଜୁ ଭାଇ ଯଦି ସ୍ୱାଧୀନ ଛିଡ଼ା ହେଲା ଆପଣ?
ହଁ, ସ୍ୱାଧୀନ ମୁଁ ଆର ଇଚ୍ଛା।
ଆମର ବିଜୁ ଜନତା ଦଳ ଏକ ଅଛନ୍, ଏକ ଥିଲା ଆଉ ଏକ ଥିବା। ଇଟା ତାଙ୍କର ଏନ୍ସରେ ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳର କର୍ମୀମାନେ ଏକତ୍ରିତ ହେଇଛୁଁ। ଇଟା ତାଙ୍କର ମେନ୍ ଆନ୍ସରେ। ଇତାର ବିଷୟ ମୁଁ ବେଶୀ କିଛି ନାଇଁ କହେ। ଆଉ ନିଶ୍ଚିତ ଭାବରେ राजू भाई के सम्मान में कार्यकर्ता मैदान में ଆଜି ବି ଅଛନ୍, କାଲି ବି ଆସବେ, ଆଉ କିଛି ହେବା ବେଲେ ଆଉ ଆସବେ।
ଆଜ୍ଞା, ଆଜି ଯେନ୍ ସମାବେଶ ହେଲା, ଏଇଟା ରାଜୁ ବାବୁଙ୍କର କେତେ ଶକ୍ତି ଅଛି ସେ ଜିନିଷଟା ଆପଣମାନେ ନିଜେ ଦେଖିପାରିଲେ। ଏଇଟା ଆଉ ବହୁତ ଲୋକ ଆସିପାରିଥିଲେ, ଯେନ୍ ଲୋକମାନେ ଏଇଟା ବ୍ଲକ୍ କରି ଦିଆଗଲା ବହୁତ ଜାଗା ଜାଗାରେ। ଆମର ବିରୋଧୀ ଯେନ୍ମାନେ କିଛି ଅଛନ୍, ସେମାନେ ତାଙ୍କେ ରଖିଦିଏଲେ ବାଟ ରାସ୍ତାରେ, ନହେଲେ କମ୍ ସେ କମ୍ ବି 20-25 ହଜାର ଲୋକ ଏବେ ଆପଣ ସମାଗମ ଦେଖିଥାନ୍ତେ। ରାଜୁ ଭାଇ ଯେହେତୁ ଗୋଟେ ଖାଲି ନେତା ନାଇଁ, ସେ ଆକ୍ଚୁଆଲି ସେବା କରବାରେ ବର୍ତ୍ତମାନ ଆଜି ସାରା ନୂଆପଡ଼ା ଜିଲ୍ଲାରେ ପ୍ରଥମ ସ୍ଥାନ ତାଙ୍କର ଆଜି ବି ଅଛି।
ଆମ ସହିତ ଅଛନ୍ତି ଅବନୀ ରଞ୍ଜନ ଯୋଶୀ, ଯିଏକି ଜିଲ୍ଲା ପରିଷଦ ଲଗାତାର ଦୁଇଥର ବାଇ ଇଲେକ୍ସନ୍ ବି ଜିତିଲେ ଆଉ ଜିଲ୍ଲା ପରିଷଦ ପୁଣି ବିଜେଡି ଟିକେଟ୍ ଜିତିଛନ୍ତି। ଆଉ ଇଏ ଯେଉଁ ସମାଗମ ଯେଉଁ ହେଲା ଲଗାତାର 19 ତାରିଖରୁ ଆଜି ପର୍ଯ୍ୟନ୍ତ ଯାହା ବି ଘଟଣା ଘଟିଛି, ତାହିଁରେ ଅନ୍ୟତମ ଏକ ମୁଖ୍ୟ ଭୂମିକା ନେଇଛନ୍ତି ରାଜେଶ ନିଗମ ସହିତ ଅବନୀ ରଞ୍ଜନ ଯୋଶୀଙ୍କର। ଆଉ ଆଜି ପଚାରିବ, ଆଜିର ଯେଉଁ ସମାଗମ ହେଇଥିଲା 19 ତାରିଖରେ ଯାହା କୁହାହେଇଥିଲା ଆପଣ ପ୍ରେସ୍ ମିଟ୍ରେ, ତାର ପ୍ରତିଫଳନ କେମିତି ଆଜି କେମିତି ହେଲା ଆପଣଙ୍କର ପ୍ରୋଗ୍ରାମ?
ଦେଖନ୍ତୁ, ନୂଆପଡ଼ା ନିର୍ବାଚନ ମଣ୍ଡଳୀର ଗ୍ରାସରୁଟ୍ ଲେଭେଲର ଆମର ଯେତିକି କର୍ମୀମାନେ ଅଛନ୍ତି, ସେମାନଙ୍କର ମନର ଭାବାବେଗ, ସେମାନଙ୍କର ଭିତରେ ଗୋଟେ ଉଦ୍ଦୀପନା ହେଲା। ସେମାନେ ଆହ୍ୱାନ କଲେ, ସେମାନେ ନିବେଦନ କଲେ ଗୋଟେ ବିଶାଳ କର୍ମୀ ସମାବେଶ କରିବା ପାଇଁ। ସେମାନଙ୍କର ଭାବାବେଗକୁ ସମ୍ମାନ ଦେଇକରି ଆମେ ଆଜି ଗୋଟେ ସମାବେଶ କଲୁ, କର୍ମୀ ସମ୍ମିଳନୀ କଲୁ। ଏଇ କର୍ମୀ ସମ୍ମିଳନୀରେ ଆମର ନେତା, ଜନନେତା ଯିଏକି ରାଜୁ ଭାଇ ଢୋଲକିଆ, ଯିଏକି ସମାଜ ସେବାରୁ ରାଜନୀତିକି ଆସିଛନ୍, ତାଙ୍କର ଅନୁପସ୍ଥିତିରେ ତାଙ୍କର ସମ୍ମାନରେ ଆଜି ବିଶାଳ ସମାବେଶ କର୍ମୀମାନେ ଏଠି ଉପସ୍ଥିତ ରହିକରି ତାଙ୍କର ମନର କଥାକୁ ପ୍ରକାଶ କଲେ। ସେମାନେ ଆହ୍ୱାନ ଜଣାଇଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଯେନ୍ ଶୀର୍ଷ ନେତୃତ୍ୱ ଅଛନ୍ ତାଙ୍କୁ, ନବୀନ ପଟ୍ଟନାୟକ ମାନ୍ୟବର, ତାଙ୍କୁ ଏମାନେ ଏଠି ଗୋଟେ ମେସେଜ ଦିଆଗଲା, କର୍ମୀମାନଙ୍କର ସନ୍ଦେଶ ଦିଆଗଲା ଯେ ରାଜୁ ଭାଇଙ୍କୁ ଚତୁର୍ଥ ପାଇଁ ବିଧାୟକ କରବାର ଲାଗି ଯାହା ନୂଆପଡ଼ା ଅଗଣିତ ଜନସାଧାରଣ ଚାହୁଁଛନ୍, ଆକାଂକ୍ଷା ଅଛି, ସେ ଜିନିଷଟାକୁ ପୁରା କରବାର ଲାଗି ଏଇ ମଞ୍ଚ ମାଧ୍ୟମରେ, ଏଇ ସମାବେଶ ମାଧ୍ୟମରେ ଗୋଟେ ବିଶାଳ ସନ୍ଦେଶ ଆମର ଏଠୁ ଦିଆଗଲା।
ତ ଆପଣମାନେ ଦେଖିଲେ ଜନସମାଗମ ନୂଆପଡ଼ା ପୋଲିସ ପଡ଼ିଆରେ, ଆଉ ତାର ଯେଉଁ ନେତୃତ୍ୱ ନେଉଥିଲେ, ଆପଣ ଜାଣିଛନ୍ତି, ବିଗତ ସପ୍ତାହ ଭିତରେ ବହୁତ ବେଶୀ ଚର୍ଚ୍ଚିତ ଅଛନ୍ତି ରାଜେଶ ନିଗମ, ଯିଏ ଅଛନ୍ତି ସେ ଷ୍ଟେଟ୍ ସେକ୍ରେଟାରୀ ବିଜୁ ଜନତା ଦଳର। ଆଜିର ଯେଉଁ ଆୟୋଜନ ହେଇଛି, ତାର ମୁଖ୍ୟ ପୁରୋଧା କହିଲେ ଅତ୍ୟୁକ୍ତି ହେବନି। ମୁଁ ତାଙ୍କୁ ପଚାରିଛି, ରାଜେଶ ଭାଇ, ଆଜିର ଯେଉଁ ସମାଗମ ହେଲା, ବିଜେଡ଼ି କର୍ମୀ ସମ୍ମିଳନୀ କେମିତି ହେଲା?
ଆଜି ଆପଣମାନେ ନିଜେ ଦେଖୁଛନ୍ତି, ବହୁତ ସୁନ୍ଦର କର୍ମୀ ସମ୍ମିଳନୀ ହେଲା ବିଜୁ ଜନତା ଦଳ। ଆଉ ମୁଁ ଏହାର ପୁରୋଧା ନାହିଁ, ସମ୍ପୂର୍ଣ୍ଣ ଯେଉଁ କର୍ମୀମାନେ ଏଠି ଆସିଛନ୍ତି, ମହିଳାମାନେ, ଆମ ବାକି ଯେତେ ଦଳ ସବୁ ଛାମୁଆ ସଂଗଠନର ସବୁ ଲୋକ ଆସିଛନ୍ତି, ସମସ୍ତଙ୍କୁ ବହୁତ ଧନ୍ୟବାଦ ଏତେ ସୁନ୍ଦର କର୍ମୀ ସମ୍ମିଳନୀ କରିବା ପାଇଁ।
ଆପଣ କହୁଥିଲେ କି ଏଇ ମଞ୍ଚ ମାଧ୍ୟମରେ ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ସଭାପତି ବିଜୁ ଜନତା ଦଳର, ତାଙ୍କୁ ଆପଣ ନିବେଦନ କରିବେ କି ରାଜୁ ଭାଇକୁ ପୁନଃ ଟିକେଟ୍ ଦିଆଯାଉ ନୂଆପଡ଼ାରୁ।
ଆଜ୍ଞା, ଏଇଟା ଠିକ୍ କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଜିଲ୍ଲା ସଭାପତି ନବୀନ, ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଆମର ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ, ତାଙ୍କର ଯେଉଁ ବିଜୟ ଧାରା ଏବଂ ଯେଉଁ ଜିଲ୍ଲାର ଡେଭଲପମେଣ୍ଟ ଚାଲିଥିଲା, ସେଇ ଜିନିଷକୁ ଆଗକୁ ବଢ଼ାଇବା ପାଇଁ ମାନ୍ୟବର ରାଜୁ ଢୋଲକିଆ ମହୋଦୟଙ୍କୁ ପୁଣି ଥର ବିଜୁ ଜନତା ଦଳର ଟିକେଟ୍ ଦେଲେ ସେ ନିଶ୍ଚିତ ଭାବରେ ବିଜୟୀ ହେବେ। ଆଉ ତାଙ୍କର ଲୋକପ୍ରିୟତା ବାବଦରେ ମୁଁ ଆପଣଙ୍କୁ କ'ଣ କହିବି, 15,000ରୁ ଉର୍ଦ୍ଧ୍ୱ ଲୋକ ଏଇଠି ଉପସ୍ଥିତ ହେଇଛନ୍ତି ଖାଲି ଗୋଟିଏ ଡାକରାରେ। ତ ତାଙ୍କର ପପୁଲାରିଟି କେତେ ସେଟା ଦେଖାଇବା ପାଇଁ ଏବଂ ତାଙ୍କ ପ୍ରତି ଆମ ପ୍ରେମ ବେଲେ ବିଜୁ ଜନତା ଦଳର କର୍ମୀଙ୍କ ପ୍ରେମ ଦେଖାଇବା ପାଇଁ ଏ କର୍ମୀ ସମ୍ମିଳନୀଟା ହେଇଥିଲା।
ଏଇ ଯେଉଁ ପ୍ରକାର ସମର୍ଥନ ଯେଉଁ ଦେଖାଦେଲା ରାଜେନ୍ଦ୍ର କୁମାର ଢୋଲକିଆଙ୍କ ସପକ୍ଷରେ, ତାହା ପ୍ରମାଣିତ କରୁଛି ଯେ କି ରାଜେନ୍ଦ୍ର କୁମାର ଢୋଲକିଆ ବିଜୁ ଜନତା ଦଳ ହିସାବରେ ନୁହେଁ, ଜଣେ ବ୍ୟକ୍ତି ହିସାବରେ ବହୁତ ବେଶୀ ପପୁଲାର ଅଛନ୍ତି, ସେ ଭାରି ଲୋକପ୍ରିୟ ଅଛନ୍ତି। କାଲି ଯେଉଁ ପ୍ରକାର ତାଙ୍କର ସମର୍ଥକମାନେ ଯେଉଁ ପ୍ରକାର ସ୍ଲୋଗାନ ଦେଉଥିଲେ, ହୁଳୁହୁଳି କରୁଥିଲେ, ଯେଉଁ ପ୍ରକାର ଗୋଟେ ଜବରଦସ୍ତ ମାହୋଲ ସୃଷ୍ଟି ହେଇଥିଲା, ତାହିଁରେ ନିଶ୍ଚିତ ଭାବରେ ଜଣାପଡ଼ୁଛି କି ଯଦି ରାଜେନ୍ଦ୍ର କୁମାର ଢୋଲକିଆକୁ ଟିକେଟ୍ ନ ଦିଆଯାଏ, ବିଜୁ ଜନତା ଦଳ ନୂଆପଡ଼ା ବିଧାନସଭା କ୍ଷେତ୍ରରେ ଅସୁବିଧାର ସମ୍ମୁଖୀନ ହୋଇପାରେ। ଯଦି ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ ଯେ ରାଜେନ୍ଦ୍ର କୁମାର ଢୋଲକିଆଙ୍କୁ ପୁନଃ ଟିକେଟ୍ ଦିଆଯିବ, ତେବେ ଏଇ ଯେଉଁ ଗୋଷ୍ଠୀ ଅଛନ୍ତି, ଆମର ବଡ଼ ବଡ଼ ନେତାମାନେ ଅଛନ୍ତି, ସେମାନଙ୍କର ଷ୍ଟ୍ରାଟେଜିଟା କ'ଣ ରହିବ, ତାଙ୍କର ରଣନୀତିଟା କ'ଣ ରହିବ? ମୁଁ ନିଶ୍ଚିତ ଭାବରେ ବିଶ୍ୱାସ କରୁଛି ଯେ କି ଆମର ସାଙ୍ଗଠନିକ ସମ୍ପାଦକ ଯିଏ ଅଛନ୍ତି ବବି ଦାସ ଏବଂ ଆମର ନୂଆ ନେତା ଯିଏ ଅଛନ୍ତି, 5T ସଚିବ ଯିଏ ଏବେ ଅଧ୍ୟକ୍ଷ ଅଛନ୍ତି କାର୍ତ୍ତିକେୟନ ପାଣ୍ଡିଆନ, ସେ ନିଶ୍ଚିତ ଭାବରେ ଗୋଟେ ମଝି ରାସ୍ତା ବାହାର କରିବେ, ନିଶ୍ଚିତ ଭାବରେ ବାହାର କରିବେ, ଯାହାଦ୍ୱାରା କି ଗୋଟେ ହିନ୍ଦୀରେ କାହାବତ ଅଛି, "सांप भी मर जाए और लाठी भी ना टूटे।" ଗୋଟେ କଥା ସାଫ ହେଇଗଲା କି ରାଜେନ୍ଦ୍ର କୁମାର ଢୋଲକିଆ ଯେତେ ପର୍ଯ୍ୟନ୍ତ ଅଛନ୍ତି ବିଜୁ ଜନତା ଦଳରେ, ଅନ୍ୟମାନଙ୍କୁ ଟିକେଟ୍ ଦେବାଟା ବୋଧେ ପାର୍ଟି ପାଇଁ ହିତକର ନୁହେଁ। ବିଭିନ୍ନ ନେତାମାନେ ଯେଉଁ କାଲି ଆସିଥିଲେ, ସେମାନଙ୍କ ଯେଉଁ ରୋକଠୋକ ଜବାବ ଦେଲେ କି ଯଦି ରାଜେନ୍ଦ୍ର କୁମାର ଢୋଲକିଆକୁ ଟିକେଟ୍ ନ ଦିଆଯାଏ ବିଜୁ ଜନତା ଦଳ ତରଫରୁ, ତାଙ୍କୁ ସ୍ୱାଧୀନ ଭାବରେ ସମର୍ଥନ କରାଯିବ। ଏଇଟା କ'ଣ ଗୋଟେ ଚ୍ୟାଲେଞ୍ଜ ନା ଧମକି, ସେଇଟା କ'ଣ କିଛି ବୁଝି ହେଉନି। ଆପଣମାନେ ଡିସାଇଡ଼୍ କରନ୍ତୁ କି ଏହା ଯାହା ସେମାନେ କହୁଛନ୍ତି, ଢୋଲକିଆଙ୍କୁ ଟିକେଟ୍ ନ ଦେଲେ ସ୍ୱାଧୀନ ପ୍ରାର୍ଥୀ ଭାବେ ତାଙ୍କୁ ସମର୍ଥନ କରିବେ ଆଉ ଜିତେଇକି ଆଣିବେ। ତ ଆପଣମାନେ ଅପେକ୍ଷା କରିଛନ୍ତି ଯେ କି ମୁଁ କ'ଣ କହିବାକୁ ଚାହୁଁଛି, ଆପଣ କେଉଁ ବିଷୟ କହିଲେ ଯେ ଆପଣଙ୍କୁ ଉତ୍ସାହିତ କରିବ କିମ୍ବା କେତେ ଜଣଙ୍କୁ ନିରାଶ କରିପାରେ, କେତେ ଜଣଙ୍କୁ ଆଶ୍ଚର୍ଯ୍ୟଚକିତ କରିବ, ଉଦ୍ଦୀପନା ସୃଷ୍ଟି ହେଇଯିବ, ଖୁସି ହେଇଯିବ। ଆପଣମାନଙ୍କୁ କାଲି ବୋଧେ ଆଜି ସନ୍ଧ୍ୟା କିମ୍ବା କାଲି ସୁଦ୍ଧା ନିଶ୍ଚିତ ଭାବରେ ଗୋଟେ ରାଜେନ୍ଦ୍ର କୁମାର ଢୋଲକିଆଙ୍କ ସମର୍ଥକ ଯେଉଁ ଅଛନ୍ତି, ତାଙ୍କ ପାଇଁ ଗୋଟେ ଖୁସିର ଖବର ଯେ କି ରାଜେନ୍ଦ୍ର କୁମାର ଢୋଲକିଆ ନୂଆପଡ଼ା ବିଧାନସଭାରୁ ବିଜୁ ଜନତା ଦଳ ଟିକଟରେ ନିର୍ବାଚନ ଲଢ଼ିବେ। ଏଇଟା ମୁଁ ସମ୍ଭାବନା କହୁନି, ଏହା ସତ୍ୟ। ରହିଲି, ପୁଣି ଆଉ ଗୋଟେ ଏପିସୋଡ଼ରେ ମୁଁ ଆପଣଙ୍କୁ ଭେଟ ହେବି। ରହିଲି, ସୁରେଶ ଆଚାର୍ଯ୍ୟଙ୍କୁ ଆପଣ ଅବସର ଦିଅନ୍ତୁ। ଆଉ ଗୋଟେ ଭଲ ବିଷୟ ନେଇକରି ମୁଁ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିବି। ନମସ୍କାର।
Audio Jungle.